Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁସ୍ର ଚାରୋଟି ଯାକ ଯେଉଁ ୟୁନିଟ୍ ରହିଛି, ସେଇ ଚାରୋଟି ଯାକ ୟୁନିଟ୍ରୁ ଆମେ ବଛା ବଛା 25ଟି 1 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା। ଏହା ପୂର୍ବରୁ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 2। ଏହା ପୂର୍ବରୁ ଆମେ ଗୋଟେ କ୍ଲାସ୍ କରିସାରିଛେ ଏବଂ ଏହାର ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି fourth semester ethics and values class place ଯାଇକି ଯେଉଁଠି କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କର ଯେଉଁ quantitative and logical thinking class ଆମର ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଡିସ୍କ୍ରିପ୍ସନକୁ ଭିଜିଟ୍ କରିକି ସେ କ୍ଲାସ୍ ମଧ୍ୟ କରିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଫୋର୍ଥ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଲି ଆମେ 20ଟି କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଏଇଟା ହେଉଛି ଆମର କୋଶ୍ଚିନ୍ ନମ୍ବର 21। ତ ଯାହା ବି ଆମର କୋଶ୍ଚିନ୍ ଡିସ୍କସନ୍ ହେବ, ତାକୁ ଆପଣ ଏବେଠୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ଭଲ ଭାବରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। କୋଶ୍ଚିନ୍ ନମ୍ବର 21 ରହିଛି, ଶ୍ରେଣୀଗୃହ ବ୍ୟତୀତ ଡ୍ୟାସ୍ରୁ ଜ୍ଞାନ ଆହରଣ କରାଯାଇଥାଏ। ତାର ଆନ୍ସର ହେଇଯିବ ପରିବେଶରୁ। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଚରିତ୍ରର ଏକ ମୁଖ୍ୟ ଦିଗ। ତାର ଆନ୍ସର ହେଇଯିବ ନୈତିକତା। ନେକ୍ସଟ କୋଶ୍ଚିନ୍, ଶିକ୍ଷାଗତ ଯୋଗ୍ୟତା କହିଲେ ଡ୍ୟାସ୍କୁ ବୁଝାଇଥାଏ। ତାର ଆନ୍ସର ହେଇଯିବ ପ୍ରମାଣପତ୍ରକୁ ବୁଝାଇଥାଏ। ଆମର ଯେହେତୁ ଗୁଡ଼ିଏ ସାର୍ଟିଫିକେଟ୍ ରହିଲା, ସେଗୁଡ଼ିକ ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ହେଉଛି ଏକ ଉତ୍ତମ ଛାତ୍ରର ଗୁଣ। ତାର ଆନ୍ସର ହେଇଯିବ ସହନଶୀଳତା। ସହନଶୀଳତା ହେଉଛି ଏକ ଉତ୍ତମ ଛାତ୍ରର ଗୁଣ। ନେକ୍ସଟ କୋଶ୍ଚିନ୍, ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟସ୍ତ କରାଇବା ଡ୍ୟାସ୍ ଲକ୍ଷ୍ୟ ଅଟେ। ତାର ଆନ୍ସର ହେଇଯିବ ଶିକ୍ଷା ଲକ୍ଷ୍ୟ ଅଟେ। ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟସ୍ତ କରାଇବା ଶିକ୍ଷାର ଲକ୍ଷ୍ୟ ଅଟେ। ନେକ୍ସଟ କୋଶ୍ଚିନ୍ ରହିଛି, ଉଚ୍ଚ ଶିକ୍ଷାର ଡ୍ୟାସ୍ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ତାର ଆନ୍ସର ହେଇଯିବ ଗୁଣାତ୍ମକ। ଉଚ୍ଚ ଶିକ୍ଷାର ଗୁଣାତ୍ମକ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି, ଉଚ୍ଚ ଶିକ୍ଷାରେ ଡ୍ୟାସ୍ଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ତାର ଆନ୍ସର ହେଇଯିବ ଦୁଇଟି। ଉଚ୍ଚ ଶିକ୍ଷାରେ ଦୁଇଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ନେକ୍ସଟ କୋଶ୍ଚିନ୍ ଅଛି, ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡ୍ୟାସ୍। ତାର ଆନ୍ସର ରହିଛି ଯୋଗାଯୋଗ ଦକ୍ଷତା। ଯୋଗାଯୋଗ ଦକ୍ଷତା ହେଉଛି ନେତୃତ୍ୱର ଗୋଟିଏ ଗୁଣ। ତାପରେ ନେତୃତ୍ୱର ଗୋଟିଏ ଗୁରୁତ୍ୱ କ'ଣ? ତାର ଆନ୍ସର ହେଇଯିବ ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି। ନେତୃତ୍ୱର ଗୋଟିଏ ଗୁରୁତ୍ୱ ହେଉଛି ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି ହେଉଛି ନେତୃତ୍ୱର ଗୋଟିଏ ଗୁରୁତ୍ୱ। ଗୁଣ ହେଉଛି ଯୋଗାଯୋଗର ଦକ୍ଷତା, ଗୁରୁତ୍ୱ ହେଉଛି ଶିକ୍ଷକଙ୍କର ଗୁଣାବଳୀର ଉନ୍ନତି। ନେକ୍ସଟ କୋଶ୍ଚିନ୍ ହେଉଛି କୋଶ୍ଚିନ୍ ନମ୍ବର 30 ରହିଛି, ଆମ ଦେଶରେ ଛାତ୍ର ନିମନ୍ତେ ଯେଉଁ ଅର୍ଥ ବିନିଯୋଗ କରାଯାଉଛି, ତାର ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ ଡ୍ୟାସ୍ ଗଠନ କରିବା। ତାର ଆନ୍ସର ହେଇଛି ସବୁ କ୍ଷେତ୍ରରେ ନେତୃତ୍ୱ ଗଠନ କରିବା। ନେକ୍ସଟ କୋଶ୍ଚିନ୍, ନୀତିଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନର ଡ୍ୟାସ୍ ଉପରେ ନିର୍ଭର କରିଥାଏ। ତାର ଆନ୍ସର ହେଇଯିବ ନୀତିଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନର ଗୁରୁତ୍ୱ କିମ୍ବା ଭୂମିକା ଉପରେ ନିର୍ଭର କରିଥାଏ। ନେକ୍ସଟ କୋଶ୍ଚିନ୍, ବ୍ୟକ୍ତିର ଆତ୍ମପ୍ରକାଶ ଓ ଆତ୍ମ ଉପଲବ୍ଧ ହେଉଛି ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟ। ତାର ଆନ୍ସର ହେଇଯିବ ବ୍ୟକ୍ତିଗତ ଲକ୍ଷ୍ୟ। ବ୍ୟକ୍ତିର ଆତ୍ମପ୍ରକାଶ ଓ ଆତ୍ମ ଉପଲବ୍ଧ ହେଉଛି ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ। ନେକ୍ସଟ କୋଶ୍ଚିନ୍ ଅଛି, ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା ହେଲା ଡ୍ୟାସ୍। ତାର ଆନ୍ସର ହେଇଯିବ ମାନବକୁ ସ୍ୱାର୍ଥକୈନ୍ଦ୍ରିକ କରିଥାଏ। ଇଏ ହେଉଛି ଆପଣଙ୍କର ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା। ନେକ୍ସଟ କୋଶ୍ଚିନ୍, ଛାତ୍ର ଜୀବନ ଶିକ୍ଷାର ପରୀକ୍ଷା ହେଉଛି ଏକ ଡ୍ୟାସ୍, ଯେଉଁଥିରେ ଜଣେ ଶିକ୍ଷାର୍ଥୀର ଜ୍ଞାନ ଏବଂ ଦକ୍ଷତା ପ୍ରତିପାଦିତ ହୁଏ। ତାର ଆନ୍ସର ହେଇଯିବ ପରୀକ୍ଷଣ। ଛାତ୍ର ଜୀବନ ଶିକ୍ଷାର ପରୀକ୍ଷା ହେଉଛି ଏକ ପରୀକ୍ଷଣ, ଯେଉଁଥିରେ ଜଣେ ଶିକ୍ଷାର୍ଥୀର ଜ୍ଞାନ ଓ ଦକ୍ଷତା ପ୍ରତିପାଦିତ ହୁଏ। ତାପରେ ଅଛି, ସାଧାରଣ ଅର୍ଥରେ ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଅନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାକୁ ଡ୍ୟାସ୍ ଶିକ୍ଷା କୁହାଯାଏ। ତାର ଆନ୍ସର ହେଇଯିବ ଜୀବନ ଦକ୍ଷତା ଶିକ୍ଷା କୁହାଯାଏ। ନେକ୍ସଟ କୋଶ୍ଚିନ୍, ଛାତ୍ର ଜୀବନ ବାସ୍ତବ ଜୀବନରେ ସମ୍ମୁଖୀନ ସମସ୍ୟାର ସଫଳ ମୁକାବିଲା ନିମନ୍ତେ ଡ୍ୟାସ୍ ସାମର୍ଥ୍ୟ ସୃଷ୍ଟି କରିଥାଏ। ତାର ଆନ୍ସର ହେଇଯିବ ଜୀବନ ଦକ୍ଷତା ସାମର୍ଥ୍ୟ ସୃଷ୍ଟି କରିଥାଏ। କୋଶ୍ଚିନ୍ ନମ୍ବର 37 ରହିଛି, ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକୁ ବୁଝିବା ଶାନ୍ତି ଶିକ୍ଷାର ଡ୍ୟାସ୍ ଅଟେ। ତାର ଆନ୍ସର ହେଇଯିବ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅଟେ। ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକୁ ବୁଝିବା ଶାନ୍ତି ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଅଟେ। ତାପରେ ଶକ୍ତି ଶିକ୍ଷାର ଏକ ଆହ୍ୱାନ ହେଉଛି ଡ୍ୟାସ୍। ତ ଆନ୍ସର ହେଇଯିବ ସହନଶୀଳତାର ଅଭିବୃଦ୍ଧି ହେଉଛି ଶକ୍ତି ଶିକ୍ଷାର ଏକ ଆହ୍ୱାନ। ତାପରେ ଜୀବନ ଦକ୍ଷତା ଛାତ୍ର ଜୀବନର ଡ୍ୟାସ୍ ବିଭବର ସମାହାରକୁ ବୁଝାଏ। ତାର ଆନ୍ସର ହେଇଯିବ ଦକ୍ଷତା ବିଭବର ସମାହାରକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମତ ଦେଇଥିଲେ ଯେ ଛାତ୍ର ଜୀବନ ଦକ୍ଷତା ଶିକ୍ଷା ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ। ତ କିଏ କହିଥିଲେ ନା ୟୁନିସେଫ ମତ ଦେଇଥିଲେ ଯେ ଛାତ୍ର ଜୀବନ ଦକ୍ଷତା ଶିକ୍ଷା ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ। ତାପରେ ଛାତ୍ର ଜୀବନକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ନିମନ୍ତେ ସାହାଯ୍ୟ କରିବା ପାଠ୍ୟକ୍ରମ କାର୍ଯ୍ୟାବଳୀର ଡ୍ୟାସ୍ ଅଟେ। ତାର ଆନ୍ସର ହେଉଛି ଲକ୍ଷ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚତର ଶିକ୍ଷା ଡ୍ୟାସ୍ ସ୍ତରର ଅଟେ। ତୃତୀୟ ସ୍ତରର ଅଟେ। ନେକ୍ସଟ କ୍ୱେଶ୍ଚିନ୍, ତ ସବୁ ଯାହା ଆମର ଡିସ୍କସନ୍ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏବେଠୁ ଆପଣ ଏହାକୁ ନୋଟ୍ କରି ଲେଖିଦେବେ। ତାପରେ ଅଛି ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକୀୟ ଶିକ୍ଷାକୁ ଡ୍ୟାସ୍ କୁହାଯାଏ। ତାର ଆନ୍ସର ହେଇଯିବ ଉଚ୍ଚତର ଶିକ୍ଷା। ତ ଆପଣ ଚାହିଁଲେ ଏଇଟା ରହିଛି ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଯେଉଁ ଶିକ୍ଷା ଆବଶ୍ୟକ ହୋଇଥାଏ, ତାକୁ ଉଚ୍ଚତର ଶିକ୍ଷା କୁହାଯାଏ। ତାପରେ ଡ୍ୟାସ୍ ଉଚ୍ଚତର ଶିକ୍ଷା ନିୟନ୍ତ୍ରଣ କରେ। ତ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ, ଏହା ଆମର ଉଚ୍ଚତର ଶିକ୍ଷାକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚତର ଶିକ୍ଷାର ଏକ ସମସ୍ୟା ହେଉଛି ଡ୍ୟାସ୍। ତାର ଆନ୍ସର ହେଇଯିବ ତାଲିମ ପ୍ରାପ୍ତ ଶିକ୍ଷକର ଅଭାବ ହେଉଛି ଉଚ୍ଚତର ଶିକ୍ଷାର ଏକ ସମସ୍ୟା। ନେକ୍ସଟ କ୍ୱେଶ୍ଚିନ୍, ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବା ଏକ ସମସ୍ୟା ହେଉଛି ଡ୍ୟାସ୍। ତାର ଆନ୍ସର ହେଇଯିବ ନିମ୍ନମାନର ଶିକ୍ଷାଦାନ ଓ ଶିକ୍ଷଣ। ଏଇ ସମସ୍ୟା ହେଉଛି ଆପଣଙ୍କର ସମ୍ମୁଖୀନ ହୋଇଥାଏ ଉଚ୍ଚତର ଶିକ୍ଷା। ଏକ ସମସ୍ୟା ତାର କ'ଣ ନା ତାଲିମ ପ୍ରାପ୍ତ ଶିକ୍ଷକର ଅଭାବ। କେଉଁ ସମସ୍ୟା ସମ୍ମୁଖୀନ ହୋଇଥାଏ ନା ନିମ୍ନମାନର ଶିକ୍ଷାଦାନ ଓ ଶିକ୍ଷଣ। ଶେଷ କ୍ୱେଶ୍ଚିନ୍, ଡ୍ୟାସ୍ ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ବିଷୟ। ତାର ଆନ୍ସର ହେଇଯିବ ଗୁଣାତ୍ମକ ମୂଲ୍ୟବୋଧ। ଗୁଣାତ୍ମକ ମୂଲ୍ୟବୋଧ ଆପଣଙ୍କର ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ବିଷୟ। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର 47ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ ମିଶିକି, କାଲିର ଓ ଆଜିର କ୍ଲାସ୍ ମିଶିକି। ଇଏ ଆପଣଙ୍କର ଚାରୋଟି ଯାକ ୟୁନିଟ୍ରୁ ଆମେ ଡିସ୍କସନ୍ କଲେ ସବୁ ବଛା ବଛା କ୍ୱେଶ୍ଚିନ୍। ଏହାପରେ ଆମେ ଇଂରାଜୀରେ ଡିସ୍କସନ୍ କରିବା। ତ ଓଡ଼ିଆରେ ଯେଉଁମାନଙ୍କର ଓଡ଼ିଆରେ ଦେଖିଦେବେ, ଇଂରାଜୀରେ ମଧ୍ୟ ଦେଖିବେ, କାରଣ ଉଭୟରେ ଆମର ଅଲଗା ଅଲଗା କ୍ୱେଶ୍ଚିନ୍ ରହିଛି। କେତେ ଗୁଡ଼ିଏ ସେମ୍ କ୍ୱେଶ୍ଚିନ୍ ରହିଛି, କେତେ ଗୁଡ଼ିଏ ଅଲଗା କ୍ୱେଶ୍ଚିନ୍ ରହିଛି। ତ ଯେଉଁମାନେ ଇଂରାଜୀରେ ମଧ୍ୟ ସେମାନେ ଏ ଓଡ଼ିଆ କ୍ୱେଶ୍ଚିନ୍କୁ ଦେଖିଦେବେ, ଯେଉଁମାନଙ୍କର ଓଡ଼ିଆରେ ସେମାନେ ମଧ୍ୟ ଇଂରାଜୀ କ୍ୱେଶ୍ଚିନ୍କୁ ଦେଖିବେ। ନେକ୍ସଟ କ୍ଲାସ୍ରେ କାଲି 6ଟାରେ, ଆମେ ସବୁଦିନ ସନ୍ଧ୍ୟା 6ଟାରେ ଆମେ କ୍ଲାସ୍ ହେଉଛି ଆମର ଏଥିକ୍ସ ଭ୍ୟାଲୁ। ତାପରେ ସନ୍ଧ୍ୟା 7ଟାରେ ଆମର ଯେଉଁ QLT class ହେଉଛି। ତ ଦେଖିନେବେ, ପ୍ଲେ ଲିଷ୍ଟରେ ମଧ୍ୟ ଅଛି ଆପଣଙ୍କର ଯେତୋଟି କ୍ଲାସ୍ ଆମର ହୋଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।